ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ଜଗତ୍ସିଂହପୁର ସାହିତ୍ୟ ପରିଷଦର ପୌଷ ଆସରଜଗତ୍ସିଂପୁର ତା 10/1/2021 ଆଜି ପୂର୍ବାହ୍ନରେ ଶ୍ରୀ ହଟକେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜଗତ୍ସିଂହପୁର ସାହିତ୍ୟ ପରିଷଦ ମାସିକ ପୌଷ ଆସର ଓ ସାଂଗଠନିକ ସଭା ପରିଷଦର ସ୍ଥାୟୀ ସଭାପତି କବି ଅଜୟ ବେହେରାଙ୍କ ପୌରାହିତ୍ୟରେ ହୋଇଯାଇଛି। ଏହି ସଭାରେ ସମ୍ମାନୀୟ ଅତିଥି ଭାବେ ଗାଳ୍ପିକ ବିଷ୍ଣୁ ସାହୁ, ନବକାଳୀର ସମ୍ପାଦକ ଅଧ୍ୟାପକ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ନାଇସରର କୁଳସଚିବ ଡକ୍ଟର ଅଭୟ କୁମାର ନାୟକ ମଞ୍ଚାସୀନ ରହି ସାହିତ୍ୟକୁ ଲୋକାଭିମୁଖୀ କରିବା ସହ ସ୍ରଷ୍ଟାମାନେ ସୃଷ୍ଟି ପୂର୍ବରୁ ପର୍ଯ୍ୟାପ୍ତ ପୁସ୍ତକ ପାଠ କରିବାକୁ ମତ ଦେଇ ବନାନ ତ୍ରୁଟି ପ୍ରତି ସଚେତନ ରହିବାକୁ ପରାମର୍ଶ ଦେଇଥିଲେ। ପରିଷଦର ସମ୍ପାଦକ କବି ଉମାକାନ୍ତ ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଲାବେଳେ ନବକାଳୀର ମକର ସଂଖ୍ୟା ଓ ନବକାଳୀର କବିତା କ୍ୟାଲେଣ୍ଡର 2021କୁ ଅତିଥିମାନେ ଲୋକାର୍ପଣ କରିଥିଲେ। ନାଟ୍ୟକାର ଡକ୍ଟର କୈଳାସ ମଲ୍ଲିକ, ଔପନ୍ୟାସିକ ଭାଗୀରଥୀ ଦାସ ବକ୍ତବ୍ୟ ଦେବା ପରେ ଡକ୍ଟର ସଙ୍ଗୀତା ପଣ୍ଡା ସଂଯୋଜନାରେ 15 ଜଣ କବି ସ୍ୱରଚିତ କରିବା ସହ ପାଠକ କରିଥିଲେ। ଶେଷରେ ପରିଷଦର କୋଷାଧ୍ୟକ୍ଷ ପୂର୍ଣ୍ଣ ମିଶ୍ର ଧନ୍ୟବାଦ ପ୍ରଦାନ ପରେ ସଭା ସାଙ୍ଗ ହୋଇଥିଲା। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।